ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ବୁଲିଯିବା ନୟାଗଡ଼ ମହୋତ୍ସବକୁ।
ଏଠିକି ଯିବାନି ଦୋଳି। ସେଠି କଣ ଶୁଣା ଯାଉଛି?
ମୋମୋ ନା ଚାଉମିନ? ଚାଉମିନ ଖାଇବି, ଚାଉମିନ 20 ଟଙ୍କା ଦେଇକି।
ତ ମୁଁ ଟିକେ ଏଠି ଫଟୋ ଉଠେଇ ଦେଇଥିଲି।
ବହୁତ ଧନ୍ୟବାଦ। ଏବେ ଅନୁରୋଧ ରଖୁଛି, ଆପଣଙ୍କ ପରେ ବର୍ତ୍ତମାନ ଯିଏ ଆପଣଙ୍କୁ ଉଦ୍ଦେଶ୍ୟ ବକ୍ତବ୍ୟ ରଖିବାକୁ ଯାଉଛନ୍ତି, ଶ୍ରୀମତୀ ରଜନୀରାଣୀ ପଟ୍ଟନାୟକ, ଜିଲ୍ଲା ପରିଷଦ ପ୍ରଧାନ, ଜୋନ୍ ନମ୍ବର 21, ଅନୁରୋଧ କରୁଛି ସଂକ୍ଷିପ୍ତ ବକ୍ତବ୍ୟ ରଖିବା ହେତୁ। ସଭା ସମୟ କମ୍, ସ୍ୱଳ୍ପ ସମୟ ମଧ୍ୟରେ ଆମକୁ ସାରିବାକୁ ପଡ଼ିବ। ପୁଣି ଥରେ ବିନମ୍ରତାର ସହିତ ମନେ ପକାଉଛି, ସଂକ୍ଷିପ୍ତ ବକ୍ତବ୍ୟ ରଖିବା ହେତୁ।
ହ୍ୟାଲୋ।
ଆଚ୍ଛା। ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି ଗେଷ୍ଟ। ବର୍ତ୍ତମାନ ଆମେ ଚାଲିଲୁ ଭିତରେ ଭିତରେ।
ସବୁ ଅଧିକାରୀମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଧନ୍ୟବାଦ। ଉପସ୍ଥିତ ଗୁରୁଜନମାନ ପ୍ରଣାମ। ଛୋଟ ଭାଇ ଭଉଣୀ ଓ ଛାତ୍ରମାନଙ୍କୁ।
ଏଠି ଦେଖନ୍ତୁ, ଲାଗିଛି ତାର ଷ୍ଟିଲ୍ଟା। ପ୍ରଧାନ ଜିଲ୍ଲା ମହୋତ୍ସବର ସବୁ ଅଧିକାରୀମାନେ ପରେ। ଦେଖନ୍ତୁ, ଜୁମ୍ କରିଦେଲି।
ନୟାଗଡ଼ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍।
ଏବେ ଦେଖନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ସଂକଳ୍ପକୁ ଆବେଗ
ସେ ତାଙ୍କ ସାଙ୍ଗ ହାତେ ମିଶିଗଲେ, ତା ସାଙ୍ଗ ହାତେ ମିଶିଗଲାଣି।
ପ୍ରତ୍ୟେକ ଲୋକର ଉନ୍ନତି ପାଇଁ ପ୍ରତି ମୁହୂର୍ତ୍ତରେ ତାଙ୍କର ଅବଦାନ ଚିରସ୍ମରଣୀୟ।
ତା ସାଙ୍ଗ ସାଙ୍ଗେ ସେ ମିଶିଗଲାଣି।
ମୋର ବାଲ୍ୟବନ୍ଧୁ, ନୟାଗଡ଼ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗୁରୁପ୍ରସାଦ ଜେନା ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଜେନା।
ନୟାଗଡ଼ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ଏବଂ କୃଷି ଯନ୍ତ୍ରପାତି ମେଳାର ଉଦଯାପନୀ ଉତ୍ସବର ଆଜିର ସଭାପତିତ୍ୱ କରୁଥିବା ଏବଂ ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦକୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଏଠାରେ ଉପସ୍ଥିତ ଥିବା ନୟାଗଡ଼ର ବୁଦ୍ଧିଜୀବୀ ଏବଂ ସମସ୍ତ ଜନସାଧାରଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ କଳାକାର ବୃନ୍ଦ, ସମସ୍ତଙ୍କୁ ନବବର୍ଷର ଅବ୍ୟବହିତ ପୂର୍ବରୁ ଆନ୍ତରିକ। ହଜାର ହଜାର ସଂଖ୍ୟାରେ ଟୁରିଜିମ୍ ଆସୁଛନ୍ତି, ରାସ୍ତାଘାଟ ଜାମ୍ ହେଉଛି। ଯେଭଳି ଭାବରେ ଆମର ନୀଳକଣ୍ଠ ଠାରୁ, ନୀଳ ମାଧବ ଠାରୁ ଆରମ୍ଭ କରି, ଆମର ରଘୁନାଥ ଠାରୁ ଆରମ୍ଭ କରି ଏବଂ ଫତେଗଡ଼ ରାମ ମନ୍ଦିର, ଆମର ବରକନ୍ୟା ଝରଣା, ଏଭଳି ଭାବରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଏବେ ନୟାଗଡ଼ରେ ଯେଉଁଭଳି ଭାବରେ ଟୁରିଜିମ୍ ମାନେ ଆସୁଛନ୍ତି, ସୁଅ ଛୁଟୁଛନ୍ତି, ସେଇଠି ତ ନୟାଗଡ଼ର ପରିଚୟ। ନୟାଗଡ଼ର ପରିଚୟ ବଲାଙ୍ଗୀର ପାର୍କ ଅଦ୍ୱିତୀୟ ଅଟେ। ଏଭଳି ଭାବରେ ଏଠାରେ ଟୁରିଜିମ୍ ମାନେ ଆସିକି ଜନଗହଳି ହେଉଛନ୍ତି, ନୟାଗଡ଼ର ଭୁରି ଭୁରି ପ୍ରଶଂସା କରୁଛନ୍ତି। ନୟାଗଡ଼ର ଖାଦ୍ୟପେୟ ନିଆରା, ନୟାଗଡ଼ର ଚାଲିଚଳି ନିଆରା, ନୟାଗଡ଼ର ଭାଇଚାରା ନିଆରା। ଏଇ ହେଉଛି ଜିଲ୍ଲା ମହୋତ୍ସବର ଉତ୍କର୍ଷତା। ମୁଁ ଆଉ ଅଧିକ କିଛି କହୁନାହିଁ, ଏତିକି କହୁଛି, ଯେଭଳି ଭାବରେ ଆମର ଏଠାରେ ଲୋକମାନେ ସମବେତ ହେଉଛନ୍ତି, ସାଂସ୍କୃତିକ।
ଟେଷ୍ଟ।